ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 15 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଆମର ପାର୍ଟ 14 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ହେଲା, ଆମର ସାମାଜିକ ବିଜ୍ଞାନରେ 115ଟି କୋଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଏବେ 116 ଅଛି। ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ତେଲ ଖଣି କେଉଁଠାରେ ଅଛି? ଯଦି ଭାରତର ଦେଖିବା, ତେଲ ଖଣି ଆମର କେଉଁ ଜାଗାରେ ଅଛି? ଓକେ, ଅପସନ୍ ଏ କୋଲକାତାରେ ଅଛି, ଅପସନ୍ ବି ଆସାମରେ ଅଛି। ଓକେ, ଆସାମରେ ଅଛି, ଅପସନ୍ ସି ମଣିପୁରରେ ଅଛି, ଅପସନ୍ ଡି ଚଣ୍ଡିଗଡ଼ରେ ଅଛି। ହେଲା, କ'ଣ ହେବ ପିଲେ? କ'ଣ ହେବ ଦେଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଆସାମର ଦିଗବଇରେ ଅଛି। ହେଲା, ଆଉ ଯଦି କହିବା ମୁମ୍ବାଇରେ ରହିଛି, ତ ମୁମ୍ବାଇରେ ତ ଆମର ନାହିଁ। ହେଲା, ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆସାମ, ଆସାମର ଦିଗବଇ। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 117 ନମ୍ବର। ଓକେ, ଭାରତର ମୁଖ୍ୟ ଖାଦ୍ୟଶସ୍ୟ କ'ଣ? ଦେଖନ୍ତୁ, ଆପଣମାନେ ବୁଝିପାରିବେ। ହେଲା, ଭାରତର ସବୁ ଜାଗାରେ କ'ଣ ଆମେ ପାଉଛୁ? ଆପଣ କହିବେ, ନାଇଁ ସାର୍, ଭାତ ପାଉଛୁ, ତାପରେ ଗହମ, ଅଟା, ରୁଟି ପାଉଛେ। ହେଲା, ଯଦି ଆମେ ଦେଖିବା, ଆମେ ଯେଉଁଠି ଗଲେ ମଧ୍ୟ ଆମେ ଭାତ ଖାଇବାକୁ ମିଳୁଛି ଖାସ କରି। ହେଲା, ତେଣୁକରି ହେଲା ଭାରତର ମୁଖ୍ୟ ଖାଦ୍ୟଶସ୍ୟ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଧାନ। ହେଲା, ତେଣୁକରି ବୁଝିପାରିଲେ, ଆମେ ପ୍ରତ୍ୟେକ ଭାରତରେ ଯେକୌଣସି ଜାଗାକୁ ଆମେ ଯଦି ଯିବା, ଭାତ ପାଇପାରିବା। ହେଲା, ରୁଟି ମଧ୍ୟ ଆମେ ପାଉଛେ। ତେଣୁକରି ଆମେ କେଉଁଟା ଏଇଟାକୁ ମୁଖ୍ୟ ହିସାବରେ ଧରୁଛେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 118 ନମ୍ବର ପ୍ରଶ୍ନ, ଭାରତର ଦ୍ୱିତୀୟ କୃଷି ସମ୍ପଦ କିଏ? ହେଲା, ମୁଁ ଆନ୍ସର୍ଟା ଅଲରେଡ଼ି କହିସାରିଛି ପିଲେ। ଦେଖନ୍ତୁ, ଯଦି ଭାରତରେ ଧାନକୁ ଯଦି ମୁଖ୍ୟ ହିସାବରେ ଧରାଯିବ, ହେଲା, ପ୍ରାୟ ସବୁଆଡ଼େ ଆମେ ରୁଟି ଖାଉଛେ, ତ ଦ୍ୱିତୀୟରେ କିଏ ଆସିବ? ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଗହମ ପିଲେ। ବୁଝିପାରିଲେ? ଓକେ, କ'ଣ ଆସିବ? ଗହମ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 119 ନମ୍ବର, ଅର୍ଥକାରୀ ଫସଲ କିଏ? ହେଲା, ଅର୍ଥ ମାନେ ଟଙ୍କା, କେଉଁଟା ଆମକୁ ଟଙ୍କା ଦେଉଛି? ପ୍ରାୟତଃ ସବୁ ଯାକ ଟଙ୍କା ଦେଉଛି, କିନ୍ତୁ ଆମେ ଦେଖନ୍ତୁ ଏଇ ଯେଉଁ ଅପସନ୍ ଏ ହେଇଯିବ କପା, ଏଇଟା ଆମେ କ'ଣ କରୁଛେ? ଏଇଟାକୁ ଆମେ ବିକ୍ରି କରୁଛେ ଖାସ କରି। ହେଲା, ତେଣୁକରି ଆମେ କପାକୁ ଅର୍ଥକାରୀ ଫସଲ ଭାବରେ ନିଆଯିବ। ବୁଝିପାରିଲେ କ'ଣ? ଅପସନ୍ ଏ ହେଇଯିବ କପା, ଅର୍ଥକାରୀ ଫସଲ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 120 ନମ୍ବର। ଓକେ, ଜଟ ଚାଷ ପାଇଁ କେଉଁ ରାଜ୍ୟ ପ୍ରଥମ? ହେଲା, ଆମର ତ ଗୁଡ଼ାଏ ରାଜ୍ୟ ଜଟ ଚାଷ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ପ୍ରଥମ କିଏ ବୋଲି ପଚାରିଛି। Option A Assam, option B Uttar Pradesh, option C Tamil Nadu, option D Paschimbanga. ହେଲା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ପଶ୍ଚିମବଙ୍ଗରେ ଜଟ ଚାଷ ଅଧିକ କରାଯାଏ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 121 ନମ୍ବର। ଓକେ, ଚା ଚାଷ ପାଇଁ କେଉଁ ରାଜ୍ୟ ପ୍ରଥମ? ଏଟା ଆପଣ ସମସ୍ତେ ଜାଣିଛନ୍ତି। ହେଲା, ଯଦି ଚା କଥା କହିବା, ହେଲା, ଆସାମ ପ୍ରଥମେ ରହିବ। ହେଲା, ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚା ଚାଷ ପାଇଁ ଆସାମ କ'ଣ 1 ନମ୍ବରରେ ଅଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 122 ନମ୍ବର, ଚିନାବାଦାମ ଚାଷ ପାଇଁ କେଉଁ ରାଜ୍ୟ ପ୍ରଥମେ? ଓକେ, ଅପସନ୍ ଏ ଅଛି ଆସାମରେ, option B Uttar Pradesh, option C Tamil Nadu, option D Odisha. Okay, କ'ଣ ହେବ ନା ତାମିଲନାଡ଼ୁରେ ପିଲେ କ'ଣ ଚିନାବାଦାମ ଚାଷ ହେଲା ଅଧିକ କରାଯାଏ। ହେଲା, ତେଣୁକରି ପ୍ରଥମ କିଏ ହେବ? ତାମିଲନାଡ଼ୁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 123 ନମ୍ବର, କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୁଏ? ହେଲା, option A Assam, option B Uttar Pradesh, option C Tamil Nadu, option D Odisha. କେଉଁଠି ପିଲେ? ଉତ୍ତରପ୍ରଦେଶ ହେଇଯିବ ସଠିକ୍ ଆନ୍ସର୍। ଓକେ, କ'ଣ ବୁଝିପାରିଲେ? ଓକେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 124 ନମ୍ବର, ତୈଳ ବୀଜ ମଧ୍ୟରେ ପ୍ରଧାନ କିଏ? ହେଲା, ଯେଉଁ ଆମ ତେଲ ବାହାର କରୁଛେ ସେମାନଙ୍କ ମଧ୍ୟରେ ମୁଖ୍ୟ କିଏ? ଅପସନ୍ ଏ ସୋରିଷ, ଅପସନ୍ ବି ରାଶି, ଅପସନ୍ ସି ଚିନାବାଦାମ, ଅପସନ୍ ଡି ଅଳସୀ। ହେଲା, କ'ଣ ହେବ ପିଲାମାନେ? ଦେଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି ହେଲା ତୈଳ ବୀଜ ମଧ୍ୟରେ ଚିନାବାଦାମ ହେଉଛି ମୁଖ୍ୟ। ସୋରିଷ ତେଲ ହେଉଛି, ରାଶି ତେଲ ହେଉଛି, ଅଳସୀ ମଧ୍ୟ ତେଲ ହେଉଛି, କିନ୍ତୁ ଏଇଠି କ'ଣ ଅଧିକ। ଓକେ, ତେଣୁକରି ଆକୁ ଆମର କ'ଣ ପ୍ରଧାନ ହିସାବରେ ନିଆଯାଏ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 125 ନମ୍ବର, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲା, option A Bhubaneswar, option B Sambalpur, option C Bargarh, option D Rourkela. କେଉଁଠି ଅଛି ପିଲେ? ହେଲା, ରାଉରକେଲା। ଆଚ୍ଛା କହିଲେ ରାଉରକେଲା କେଉଁ ଜିଲ୍ଲାରେ ଯାଉଛି? କିଏ କହିପାରିବ? ହେଲା, କେଉଁଠି ପିଲେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଓକେ, ମନେ ରଖିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 126 ନମ୍ବର। ଓକେ, ଭିଲାଇ ଲୌହ ଇସ୍ପାତ କାରଖାନା ହେଲା କେଉଁ ରାଜ୍ୟରେ ଅବସ୍ଥିତ? ହେଲା, ଦେଖନ୍ତୁ ପିଲେ, ଭିଲାଇ ଗୋଟେ ଭାରତର ଲୌହ ଇସ୍ପାତ କାରଖାନା ପାଇଁ ଅତି ଫେମସ୍। ହେଲା, ତେଣୁକରି ଏଇ ଯେଉଁ ଏଇଟା କେଉଁ ରାଜ୍ୟରେ ହେଲା ପ୍ରଶ୍ନ ଅଛି, କେଉଁ ରାଜ୍ୟରେ ଏଇଟା ରହିଛି? ଅପସନ୍ ଏ ପଶ୍ଚିମବଙ୍ଗ ରହିଛି, ଅପସନ୍ ବି ଛତିଶଗଡ଼ରେ ରହିଛି, ଅପସନ୍ ସି କର୍ଣ୍ଣାଟକ ରହିଛି, ଅପସନ୍ ଡି ଆନ୍ଧ୍ରପ୍ରଦେଶ ରହିଛି। ହେଲା, ଭିଲାଇଟା ଦେଖନ୍ତୁ କେଉଁଠି ରହିବ? ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଛତିଶଗଡ଼ରେ ପିଲେ ରହିଛି ଭିଲାଇ। ଓକେ, ବୁଝିପାରିଲେ? ଓକେ, କେଉଁଠି? ଛତିଶଗଡ଼, ମନେ ରଖିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 127 ନମ୍ବର। ଓକେ, ଦୁର୍ଗାପୁର ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଯେମିତି ଭିଲାଇଟା ଆମର ଛତିଶଗଡ଼ରେ ଥିଲା, ଭିଲାଇ ଗୋଟେ ଲୌହ ଇସ୍ପାତ କାରଖାନା, ଠିକ୍ ସେମିତି ଦୁର୍ଗାପୁର ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? Option A Paschimbanga, option B Jharkhand, option C Karnataka, option D Andhra Pradesh. କ'ଣ ହେବ ପିଲେ? ଦୁର୍ଗାପୁର ସମସ୍ତେ ଜାଣିଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗ କୋଲକାତା ବୁଲିବାକୁ ଯାଇଛନ୍ତି ସେମାନେ ଜାଣିପାରିଥିବେ ହେଲା ଦୁର୍ଗାପୁର ବିଷୟରେ। ଓକେ, ଦୁର୍ଗାପୁରଟା କେଉଁଠି ଅଛି ନା ପଶ୍ଚିମବଙ୍ଗରେ ଅଛି ପିଲେ। ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 128 ନମ୍ବର। ଓକେ, ବୋକାରୋ ବା ଜାମସେଦପୁର। କ'ଣ କହିଲି ପିଲେ? ବୋକାରୋ କିମ୍ବା ଜାମସେଦପୁର, ଏଇ ଯେଉଁ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ହେଲା, କ'ଣ ପ୍ରଶ୍ନ ଅଛି? ବୋକାରୋ କିମ୍ବା ଜାମସେଦପୁର। ଯଦି ବୋକାରୋ ଦେଇଛି ଭଲ କଥା, ଯଦି ବୋକାରୋ ଦେଇନି ଜାମସେଦପୁର ଦେଇଛି ତାହେଲେ ବି ଭଲ କଥା। ହେଲା, ଏ ଦୁଇଟା ଯାକ ଗୋଟେ ଅଛି ଗୋଟେ ରାଜ୍ୟରେ। ହେଲା, ତେଣୁକରି ମୁଁ ବୋକାରୋ ଗୋଟେ ପ୍ରଶ୍ନ ପଚାରିଛି, ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ ବା ଜାମସେଦପୁର ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଝାଡ଼ଖଣ୍ଡରେ ଅଛି ପିଲେ। ବୁଝିପାରିଲେ? କେଉଁଠି ଅଛି ପିଲେ? ଝାଡ଼ଖଣ୍ଡରେ, ଜାମଶେଦପୁର କିମ୍ବା ବୋକାରୋ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 130 ନମ୍ବର। ଓକେ, କେତେ ନମ୍ବର ପିଲେ? 130 ନମ୍ବର। ଏଇଟା ଲାଷ୍ଟ ପ୍ରଶ୍ନ ରହିବ। ପ୍ରତି ପାର୍ଟରେ ଆମର କେତେଟା? 15 କ୍ୱେଶ୍ଚିନ୍ସ ରହୁଛି। ବୁଝିପାରିଲେ? ସେମିତି ଏ 15 ହେଲା ପାର୍ଟରେ ମଧ୍ୟ ଆମର 15ଟା କ୍ୱେଶ୍ଚିନ୍ ରହିଛି। ସାଲେମା ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ହେଲା, option B, option A Tamil Nadu, option B Gujarat, option C Karnataka, option D Andhra Pradesh. ବୁଝିପାରିଲେ? କ'ଣ ହେବ ପିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସାଲେମାଟା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି ଭିଡ଼ିଓ ଗୁଡ଼ିକ। ଓକେ, କମେଣ୍ଟ ନ କଲେ ମୁଁ ବୁଝିପାରିବି ନାହିଁ। ଓକେ, ଆଜି ପାଇଁ ରହୁଛି, ନମସ୍କାର।